ଏଆଇ ମାଧ୍ୟମରେ ଯୁବ ମହିଳାଙ୍କୁ ସଶକ୍ତ କରିବା ନେଇ 2025 ଇକୋ ଏସ୍ଓସି ଯୁବ ଫୋରମରେ କିସ୍ ନିଜର ମତ ଉପସ୍ଥାପନ କରିଛି। କିସ୍ ପକ୍ଷରୁ କିସ୍ ବିଶ୍ୱବିଦ୍ୟାଳୟ କୁଳାଧିପତି ସତ୍ୟ ଏସ୍ ତ୍ରିପାଠୀ ମିଳିତ ଜାତିସଂଘର ଅର୍ଥନୈତିକ ଏବଂ ସାମାଜିକ ପରିଷଦର ଏଆଇ ମାଧ୍ୟମରେ ଯୁବ ମହିଳାଙ୍କୁ ସଶକ୍ତ କରିବା, ଅନ୍ତର୍ଭୁକ୍ତ ଏବଂ ସ୍ଥାୟୀ ବିକାଶ ପାଇଁ ଡିଜିଟାଲ ବିଭାଜନକୁ ଦୂର କରିବା ଶୀର୍ଷକ ଆଲୋଚନା ଚକ୍ରରେ ଅଂଶଗ୍ରହଣ କରି ନିଜ ମତ ରଖିଥିଲେ। ଏହି କାର୍ଯ୍ୟକ୍ରମ ଆୟୋଜନ କରିବା ପାଇଁ ବିଶ୍ୱର ବହୁ ପ୍ରମୁଖ ବିଶ୍ୱସ୍ତରୀୟ ସଂଗଠନ, ଜାତିସଂଘ ଏଜେନ୍ସି, ନୀତି ଥିଙ୍କ ଟ୍ୟାଙ୍କ ଏବଂ ଶ୍ରେଷ୍ଠ ଶିକ୍ଷାନୁଷ୍ଠାନ ଦ୍ୱାରା ପ୍ରସ୍ତାବ ଦାଖଲ କରାଯାଇଥିଲା। ତେବେ ପୁଙ୍ଖାନୁପୁଙ୍ଖ ଏବଂ ପ୍ରତିଯୋଗିତାମୂଳକ ଚୟନ ପ୍ରକ୍ରିୟା ପରେ କିସ୍କୁ ଏହି କାର୍ଯ୍ୟକ୍ରମ ଆୟୋଜନ କରିବା ପାଇଁ ମନୋନୀତ କରାଯାଇଥିଲା। ଅବହେଳିତ ଜନଜାତି ଯୁବତୀଙ୍କ ବିକାଶ ଦିଗରେ କିସ୍ର ପ୍ରଭାବୀ କାର୍ଯ୍ୟର ସମୀକ୍ଷା କରାଯିବା ପରେ କିସ୍ ଏହି ସ୍ୱୀକୃତି ହାସଲ କରିପାରିଛି। ଏହି କାର୍ଯ୍ୟକ୍ରମ କିସ୍ର ଛାତ୍ରଛାତ୍ରୀ, କର୍ମଚାରୀ ଏବଂ ଅଧ୍ୟାପକମାନଙ୍କ ପାଇଁ ସେମାନଙ୍କର ଦୃଷ୍ଟିକୋଣ, ଅଭ୍ୟାସ ଏବଂ ଆକାଂକ୍ଷାକୁ ବିଶ୍ୱ ଦର୍ଶକଙ୍କ ଲୋକଲୋଚନକୁ ଏବଂ ବିଶ୍ୱବ୍ୟାପୀ ସମାନ ମନୋଭାବ ଥିବା ପ୍ରତିଷ୍ଠାନ ଏବଂ ବିଶେଷଜ୍ଞମାନଙ୍କ ସହିତ ଗଭୀର ନେଟୱାର୍କ ଗଠନ କରିବା ପାଇଁ ଏକ ପ୍ଲାଟଫର୍ମ ଭାବରେ ମଧ୍ୟ କାର୍ଯ୍ୟ କରିଥିଲା।